ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆମେ ଆଜି ଫ୍ୟାନ୍ ସଫା କରିବା। ମୋ ଫ୍ୟାନ୍ଟା କେତେ ମଇଳା ହେଇଛି ଦେଖନ୍ତୁ। ସେମିତିରେ ମୁଁ ଫ୍ୟାନ୍ କେବେ ବି ମଇଳା ରଖେନି, କିନ୍ତୁ ଆଜି ଆପଣମାନଙ୍କୁ ଦେଖେଇବି ବୋଲି ମୋ ଫ୍ୟାନ୍କୁ ମଇଳା ରଖିଛି। ଗୋଟେ ସଲ୍ୟୁସନ୍ ତିଆରି କରିବା ଚାଲନ୍ତୁ, ଦେଖିବେ ଫ୍ୟାନ୍ ପୁରା ଚିକ୍ ଚିକ୍ ହେଇଯିବ। ଟିକେ ପାଣି ନେବା, ଗୋଟେ ଚାମଚ ସାମ୍ପୁ ଦେବା। ଆପଣ ଯେକୌଣସି ସାମ୍ପୁ ବି ବ୍ୟବହାର କରିପାରିବେ, ଘରେ ଥିବା ଯେକୌଣସି ସାମ୍ପୁ ଗୋଟେ ଚାମଚ ନେବେ। ଏମିତି ଦେଖିଲେ, ଗୋଟେ ଚାମଚ ସାମ୍ପୁ ତାକୁ ପାଣିରେ ଭଲସେ ମିଶାଇ ଦେବେ। ତାପରେ ଗୋଟେ ଚାମଚ ସୋରିଷ ତେଲ ଦେବା। ଆପଣ ଭାବୁଥିବେ ତେଲରେ କ'ଣ ଫେନ୍ ସଫା ହେବ, କିନ୍ତୁ ଆପଣ ଭାବିପାରିବେନି, ଫେନ୍ ପୁରା ଚିକ୍ ଚିକ୍ ହେଇଯିବ। ଏମିତି ଗୋଟେ ଆପଣଙ୍କ ପାଖରେ ଥିବା ସ୍କଚ୍ ବ୍ରାଇଟ୍ରେ ଟିକେ ତାକୁ ଭଲସେ ଗୋଳେଇ ଦେବେ, ନହେଲେ ସ୍ପଞ୍ଜ ବି ବ୍ୟବହାର କରିପାରିବେ, ନହେଲେ କପଡ଼ା ବି ଦେଇପାରିବେ। ତାକୁ ଭଲସେ ମିଶାଇ ଦେବେ। ତାପରେ ଚାଲନ୍ତୁ ଫ୍ୟାନ୍ ସଫା କରିବା। ସେମିତିରେ ଆପଣ ଯଦି ସର୍ଫରେ ସଫା କରିଥାନ୍ତେ, ପାଣିରେ ସଫା କରିବେ, ପୁଣି ଶୁଖିଲା କପଡ଼ାରେ ପୋଛିବେ। କିନ୍ତୁ ଦେଖନ୍ତୁ, ଫାଷ୍ଟରେ ସଲ୍ୟୁସନ୍କୁ ଫ୍ୟାନ୍ରେ ଭଲସେ ମାରିଦେବେ, ଟିକେ ଘଷିଦେବେ, ଭଲସେ ଚାରିପଟେ ଲଗେଇଦେବେ। ତାପରେ କେବଳ ଗୋଟେ ଶୁଖିଲା କପଡ଼ା ଧରି ପୋଛିଦେବେ, ଆପଣଙ୍କ ଫ୍ୟାନ୍ ପୁରା ଚିକ୍ ଚିକ୍ ହେଇଯିବ, ସବୁ ମଇଳା ଆପେ ଆପେ ବାହାରିଯିବ। ଆପଣ ଏମିତି ଦେଖିଲେ ବିଶ୍ୱାସ କରିପାରିବେନି, ଥରେ କରିକି ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଫ୍ୟାନ୍ ପୁରା ଚକଚକ ହେଇଗଲା। ଗୋଟେ ଶୁଖିଲା କପଡ଼ାରେ ପୋଛିଦେଲି, ଦେଖନ୍ତୁ, ଦେଖିଲେ ଫ୍ୟାନ୍ କେତେ ସଫା ହେଇଗଲା।